ହୋସ ଉଡିଯିବ ଯେତେବେଳେ ଜାଣିବେ ପିନ୍ଧିଥିବା ଦାମୀ ଜିନ୍ସପ୍ୟାଣ୍ଟ ଡୁପ୍ଲିକେଟ ବୋଲି। ବ୍ରାଣ୍ଡ ଅସଲି, କିନ୍ତୁ ଜିନିଷ ନକଲି। ଭେଜାଲ ଖାଦ୍ୟ ସାମଗ୍ରୀ ପରେ ଏବେ କପଡ଼ାରେ ଭେଜାଲ। ନକଲି ଔଷଧ, ଖାଦ୍ୟ ସାମଗ୍ରୀରେ ଭେଜାଲ ପରେ ଏବେ କପଡ଼ାରେ ଭେଜାଲ ସାମ୍ନାକୁ ଆସିଛି। ସମ୍ବଲପୁର ଟାଉନ ଥାନା ପୋଲିସ ଭିଏସ୍ଏସ୍ ମାର୍ଗ ଅଞ୍ଚଳରେ ଥିବା କପଡ଼ା ଦୋକାନ ଉପରେ ଚଢ଼ାଉ ହୋଇଛି। ଚଢ଼ାଉରେ 130ଟି ନକଲି ଜିନ୍ସପ୍ୟାଣ୍ଟ ଜବତ କରିଛି ପୋଲିସ। ସ୍ପାର୍କିର ଅସଲି ବ୍ରାଣ୍ଡ ଷ୍ଟିକର ଲଗାଇ ଚଢ଼ା ଦରରେ ବିକ୍ରି କରାଯାଉଛି ନକଲି ପ୍ୟାଣ୍ଟ। ତେବେ ଏନେଇ କିଛି ଗ୍ରାହକ ଦିଲ୍ଲୀସ୍ଥିତ ସ୍ପାର୍କି କମ୍ପାନୀରେ ଅଭିଯୋଗ କରିଥିଲେ। ଏନେଇ କମ୍ପାନୀ ପକ୍ଷରୁ ଯୁଗଳ କିଶୋର ଆହୁଜା ପୋଲିସକୁ ଯୋଗାଯୋଗ କରିଥିଲେ। ତେବେ ସମ୍ବଲପୁର ଟାଉନ ଥାନା ପୋଲିସ ଭିଏସ୍ଏସ୍ ମାର୍ଗସ୍ଥିତ ନକଲି ଜିନ୍ସପ୍ୟାଣ୍ଟ ଉପରେ ଅସଲି ସ୍ପାର୍କି କମ୍ପାନୀ ଲୋଗୋ ଓ ବ୍ୟାଚ୍ ଲଗାଇ ଚଢ଼ା ଦରରେ ବିକ୍ରି କରାଯାଉଥିଲା। ଏଭଳି 130ଟି ନକଲି ଜିନ୍ସପ୍ୟାଣ୍ଟ ସହ ନକଲି ବିଲ୍କୁ ଜବତ ହୋଇଛି। ଏ ଘଟଣାରେ ପୋଲିସ ସୁନାପାଲିର ଏମ୍ଡି ସେରୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।